ନୟାଗଡ଼ ଓଡ଼ଗାଁ କୁରାଳ ନେଳିଆସାହି ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର ଅପହରଣ ଘଟଣା 3 ଦିନ ପରେ ବି ପୋଲିସର ହାତ ଖାଲି, ମିଳୁନି ଅମୃତଙ୍କ ସନ୍ଧାନ। ଅନ୍ଧାରରେ ରହି ତଦନ୍ତ କରୁଛି ଓଡ଼ଗାଁ ପୋଲିସ। ସନ୍ଦେହରେ ସମ୍ପର୍କୀୟଙ୍କୁ ନେଇ ତଦନ୍ତ କରୁଛି ଏବଂ ଜମିବାଡ଼ି ସମ୍ପତ୍ତି ପାଇଁ ଅମୃତଙ୍କ ବାପାଙ୍କ ସହିତ ଜେଜେବାପା ଏବଂ ଦାଦାଙ୍କ ମଧ୍ୟରେ ପୂର୍ବରୁ ଲାଗି ରହିଛି ଶତ୍ରୁତା। ଏପରିକି ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇ ଓଡ଼ଗାଁ ଥାନାରେ ମାମଲା ଅଛି। ଏହାକୁ ନେଇ ପୋଲିସର ସନ୍ଦେହ ଘେରରେ ସମ୍ପର୍କୀୟ। ଅମୃତ ନିଖୋଜ ଘଟଣାରେ ଓଡ଼ଗାଁ ପୋଲିସ ସମ୍ପର୍କୀୟ 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ ଅମୃତଙ୍କ ଅପହରଣ ନେଇ ଚର୍ଚ୍ଚାରେ ପିକଅପ୍ ଭ୍ୟାନ୍କୁ ପୋଲିସ ଖୋଜୁଛି। ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ କରିଛି। ସନ୍ଦେହରେ 2 ଜଣ ଡ୍ରାଇଭରଙ୍କୁ ଥାନାକୁ ନେଇ ଅଧିକ ପଚରାଉଚରା କରିଥିବା ସୂଚନା ମିଳିଛି। ସନ୍ଧାନୀ କୁକୁର ସହାୟତା ନେଇଛି ପୋଲିସ। ସ୍କୁଲ ଛାତ୍ର ଅମୃତ ପାତ୍ର ଅପହରଣ ଘଟଣାରେ ପୋଲିସକୁ କିଛି ବଡ଼ ସୁରାକ ମିଳିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ଆଜି ପୋଲିସ ପକ୍ଷରୁ ପୁଣି ଦେଖିବା କି କୁରାଳ ଗାଁରେ ଅମୃତର ସନ୍ଧାନ ନେଇ ବଡ଼ ଧରଣର ତଦନ୍ତ ହେବ ବୋଲି ସୂଚନା ରହିଛି। ଆମ ସହିତ ଅଧିକ ଅପଡେଟ୍ ପାଇଁ ନୟାଗଡ଼ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି ସନ୍ତୋଷ ବାରିକ। ସନ୍ତୋଷ, ଆପଣ ଦେଖନ୍ତୁ, ଅମୃତଙ୍କ ନିଖୋଜକୁ ନେଇକି ଯେତେବେଳେ ଭିନ୍ନ ଭିନ୍ନ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଅପହରଣ ପଛରେ ତ ବିଭିନ୍ନ କଥା ମଧ୍ୟ ଆସୁଛି, ସନ୍ଦେହ ଘେରରେ ସମ୍ପର୍କୀୟମାନେ ରହିଛନ୍ତି ଏବଂ ଏ କଥା କୁହାଯାଉଛି କି ସନ୍ତୋଷ, ଆଜି ପୋଲିସ ସୂତ୍ରରୁ ପୋଲିସକୁ କିଛି ଗୋଟେ ବଡ଼ ସୁରାକ ମିଳିଛି ବିଶେଷ ସୂତ୍ରରୁ, ତ ଆଜି ଖୁଲାସା ହୋଇପାରେ କି? କଣ ସୁରାକ? ଅମୃତ ବାବଦରେ କିଛି ତଥ୍ୟ ରହିଛି କି ପୋଲିସ ପାଖରେ?
କିନ୍ତୁ ଆମେ ଯେତେବେଳେ ଏଠି ପହଞ୍ଚିଥିଲୁ, ଏ କୁରାଳ ଗାଁର ଅମୃତଙ୍କ ପରିବାର ସହିତ ଭେଟିଥିଲୁ, ସ୍ଥାନୀୟ ଲୋକଙ୍କ ସହିତ କଥା ହେଇଥିଲୁ ଏବଂ ଦେଖିବାକୁ ଚାହିଁବି ଯେ ଏଇ ସେ ଜାଗା ଯେଉଁଠି ଅମୃତକୁ ଅପହରଣ କରାଯାଇଥିଲା। କିଛି ପ୍ରତ୍ୟକ୍ଷଦର୍ଶୀ ମଧ୍ୟ କହିଛନ୍ତି ଯେ କିଭଳି ଭାବରେ ତାକୁ ଅପହରଣ କରାଗଲା, ତାଙ୍କ ସାଇକେଲକୁ ପକାଗଲା। ଯେହେତୁ ରାତି ସମୟ ଥିଲା, ସେଠି ସାହସ ଜୁଟେଇ ପାଇଲେନି ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି କିମ୍ବା ଗ୍ରାମବାସୀ ଅଛନ୍ତି, ସେମାନେ କିଛି ପଚରାଉଚରା କରିବା ପାଇଁ। ଯେତେବେଳେ ଜାଣିଲେ ଯେ ଅମିତର ଅପହରଣ ହୋଇଛି କିମ୍ବା ଅମୃତ ଘରକୁ ଫେରିନି, ସେତେବେଳେ ସେମାନେ ଖୋଜା ଆରମ୍ଭ କରିଥିଲେ ଏବଂ ଥାନାକୁ ଖବର ସୂଚନା ଦେଇଥିଲେ। ଏବଂ ଯାହା ଆମେ ପଚାରି ବୁଝୁଥିଲୁ ତାଙ୍କ ସାଙ୍ଗସାଥିଙ୍କ ସହିତ, ଅମୃତ ଶାନ୍ତ ସରଳ ପିଲା ଥିଲା ଏବଂ ସେ ସ୍କୁଲକୁ ଯିବା ଏବଂ ପାଠ ପଢ଼ିବାରେ ତାର ହିଁ ସୀମିତ ଥିଲା ତାର ଦିନ ଏବଂ ସେ ବେଶୀ ମେଳାପି ନଥିଲା, କିନ୍ତୁ ଘର ଭିତରେ ଥିଲା। କାହିଁକି ତାକୁ ଅପହରଣ କରାଗଲା, ଏହା ପଛରେ କାହାର ହାତ ରହିଛି? ଜଣେ ତାର ସହ ସାଙ୍ଗ ଅଛନ୍ତି, ପଡ଼ୋଶୀ, ତାକୁ ପଚାରିବା ଯେ ଅମୃତ କେମିତି କ'ଣ ମିଶୁଥିଲା, ତାକୁ କେମିତି ଦେଖୁଥିଲା? ବର୍ତ୍ତମାନ 4 ଦିନ ହେବ ଆପଣଙ୍କ ଗ୍ରହଣ ସେ ନାହାନ୍ତି, କେମିତି କ'ଣ ଦେଖୁଛନ୍ତି?
ଅମୃତ ଗୋଟେ ଭଲ ପିଲା। ସିଏ ଏବେ ଆମ ସାଙ୍ଗରେ ମିଶୁଥିଲା। ସେ ଆଗରୁ ଆମ ସାଙ୍ଗରେ ଭଲରେ ମିଶୁଥିଲା। ସିଏ ଏତେ କାହା ସାଙ୍ଗରେ, ସେ ମୁଁ ଯେହେତୁ ବଡ଼ ଭାଇ ଗୋଟେ, ସିଏ ମୋ ସାଙ୍ଗରେ ମୋତେ ସମ୍ମାନ ଦେଇ କଥାବାର୍ତ୍ତା କରେ, ମୋ ସାଙ୍ଗରେ ମିଶେ। ସିଏ ଏତେ ଦୁଷ୍ଟ ପିଲା ସାଙ୍ଗରେ ମିଶେନି କି ଖରାପ ଭାବରେ କାହାକୁ ବ୍ୟବହାର
4 ଦିନ ହେଲା ନାହିଁ, ସେ କେମିତି କ'ଣ ଦେଖୁଛ? ଏଇଠି ଖେଳୁଥିଲା, ଏଇଠି ତମ ସହିତ ମିଶୁଥିଲା?
ସେ ଆମ ସାଙ୍ଗରେ ଖେଳୁଥିଲା। ଯେହେତୁ ଆମକୁ ଏବେ ଗୋଟେ ଖାଲି ଖାଲି ଲାଗୁଛି। ସେ ଗୋଟେ ଆମର ଭଲ ସାଙ୍ଗ ପରି ମିଶୁଥିଲା। ଏଠି କେତେ ଦିନ ହେଲା ଗୋଟେ ଗାଡ଼ିଟେ ରହୁଥିଲା, ସେ ବୋଧହୁଏ ସେ ଗାଡ଼ିଟାରେ ତାକୁ କିଡ଼ନାପିଂ କରାହେଇଛି।
ବର୍ତ୍ତମାନ କ'ଣ ତମେ ଚାହୁଁଛ? ଅମୃତ ଘରକୁ ଫେରୁ, କ'ଣ ତମେ ଚାହୁଁଛ, କ'ଣ ନିବେଦନ?
ଆମେ ଚାହୁଁଛୁ ଯେ ଅମିତ କେମିତି ବେଗି ଫେରିଯାଉ, ଆମ ପାଖକୁ ଆସୁ, ପୁଣି ଆମ ସାଙ୍ଗରେ ଖେଳୁ, ଆମ ସାଙ୍ଗରେ ମିଶିକି ସ୍କୁଲ ଯାଉ, ପାଠ ପଢ଼ୁ। ସେ ହେଉଛି ଗୋଟେ ପ୍ରକୃତରେ ଭଲ ପିଲା, ମାନେ କାହା ସାଙ୍ଗରେ ସେ ଦୁଷ୍ଟାମି କରେନି, ମାଡ଼ ଗୋଡ଼ ଲାଗେନି।
ନିହାତି ଭାବରେ ଦେଖନ୍ତୁ, ଅମୃତକୁ ଫେରାଇ ଆଣିବା ପାଇଁ ସମସ୍ତଙ୍କର ସେଇ ଗୋଟିଏ ଦାବି ରହୁଛି ଯେ ଅମୃତ ବର୍ତ୍ତମାନ 4 ଦିନ ହେବ ନିଖୋଜ ଅଛି, କେଉଁ ଅବସ୍ଥାରେ ଅଛି, ତାର ଯେଉଁଠି ଅଛି ସେ କେମିତି ଅଛି, କ'ଣ ଖାଉଛି ଏବଂ ତାଙ୍କ ଘର ଆଗରେ ଯଦି କହି ରଖିବା ଯେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି ଏବଂ ତାଙ୍କ ପରିବାର ସହିତ ଭେଟୁଛନ୍ତି। ସ୍ଥାନୀୟ ସରପଞ୍ଚ ଅଛନ୍ତି, ଲୋକ ପ୍ରତିନିଧି ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଉଛନ୍ତି ଏବଂ କିଭଳି ଭାବରେ ପୋଲିସର ଛାନଭିନ ଆଗେଇବ ତାକୁ ମଧ୍ୟ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି। 4 ଜଣଙ୍କୁ ପୋଲିସ ଅଟକ ରଖିଛି, ଡଗ୍ ସ୍କ୍ୱାଡ୍ ଆଣି ତାର ତଦନ୍ତକୁ ଆଗେଇଛି, 3ଟି ଟିମ୍ ମଧ୍ୟ ଗଠନ କରିଛି। ଆମ ସହିତ ଅମୃତର ବାପା ଅଛନ୍ତି, ପଚାରିବା ଯେ 4 ଦିନ ବିତିଲା, ଅମୃତଙ୍କ କଥା ଯଦି ଘର କଥା ଯଦି କହିବା, ମାତ୍ର ଛୋଟିଆ ତେଜରାତି ଦୋକାନଟିଏ କରିଛନ୍ତି ଏବଂ ସେଇଥିରେ ହିଁ ତାଙ୍କର ପରିବାର ସୀମିତ ଅଛନ୍ତି। ଘର ଭିତରେ ବର୍ତ୍ତମାନ ଦୁଃଖର ସ୍ଥିତି ଯେ କିଭଳି ଭାବରେ ଅମୃତ ରହିଛି, 4 ଦିନ ହେବ ଯେତେବେଳେ ଘରକୁ ଫେରିନି, ତାଙ୍କର ଅବସ୍ଥା ମଧ୍ୟ ଭଲ ନାହିଁ। ସେମାନେ ଆଶା ଆଶଙ୍କାରେ ଅଛନ୍ତି। ପୋଲିସ ତଦନ୍ତକୁ ନେଇକରି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ଏବଂ ଯେତେବେଳେ 4 ଦିନ ହେବ, ତାଙ୍କ ମାଙ୍କ ସହିତ କଥା ହେବା, ଯେତେ ତାଙ୍କୁ 4 ଦିନ ହେବ ତାଙ୍କ ଘରେ ଚୁଲି ଜଳୁନି, ଏଇଭଳି ଅବସ୍ଥାରେ ତାଙ୍କ ଘର, କ'ଣ କହିବେ ମା, କେମିତି କ'ଣ ଅମୃତକୁ ଫେରି ଆଣିବା ପାଇଁ ଆପଣ କ'ଣ?
ଅମୃତକୁ ଫେରି ଆସିବା ଦରକାର।
4 ଦିନ ହେଲାଣି, କେମିତି କ'ଣ ଆପଣ ଅବସ୍ଥା କେମିତି ଅଛି, ଆପଣ କେମିତି ଅଛନ୍ତି?
4 ଦିନ ହେଲାଣି ମୋ ପିଲା କେମିତି ଅଛି, କ'ଣ ଅଛି, ଆଉ କିଛି ଜାଣି ହଉନି।
ପୋଲିସର ତଦନ୍ତ କେମିତି ଆଗେଇଛି?
ପୋଲିସ ତ ତଦନ୍ତ କରୁଛନ୍ତି, କିନ୍ତୁ କିଛି ପ୍ରମାଣ ମିଳୁନି।
ବର୍ତ୍ତମାନ ତାଙ୍କ ବାପା ବି ଅଛନ୍ତି, ତାଙ୍କ ଆମ ସହିତ ପଚାରିବା ଯେ ବର୍ତ୍ତମାନ ଅମୃତର 4 ଦିନ ବିତିବା ପରେ ସେମାନଙ୍କର ତ କ'ଣ କହିବେ? 4 ଦିନ ହେଲାଣି ପୁଅ ନିଖୋଜ ଅଛି, ପୋଲିସ ତଦନ୍ତ ଆଗେଇଛି, 4 ଜଣଙ୍କୁ ଅଟକ ରଖିଛି। ଅପହରଣ ପଛରେ କାହାର ହାତ ଥାଇପାରେ ବୋଲି ଆପଣ ସନ୍ଦେହ କରୁଛନ୍ତି ଏବଂ ଏ ଘଟଣା ଘଟିବା ପରେ ଆପଣ?
ଆମ ପିଲା ଯେଉଁ ସବୁଦିନ ଟ୍ୟୁସନରୁ ଯେଉଁ ଆସୁଛି, ଆମ ପିଲାକୁ ତ ସମ୍ପୃକ୍ତ ଲୋକ ହିଁ ଚିହ୍ନେଇଛନ୍ତି। ଆମ ଗାଁ ଲୋକ ତ ଚିହ୍ନେଇଛନ୍ତି, ଗାଁ ଲୋକ ସହଯୋଗ କରୁଛନ୍ତି। ସହଯୋଗ ଭିତରେ କାହାର ହାତ ଅଛି ଆମେ ଜାଣିପାରୁନୁ। ଗାଁ ଲୋକ ସହଯୋଗ କରୁଛନ୍ତି, ସହଯୋଗ ଜାରି ରଖିଛନ୍ତି, ସହଯୋଗ ଆହୁରି କରନ୍ତୁ। ସମସ୍ତେ ଯଦି ସହଯୋଗ କରିବେ ଆଉ ଆମର ପିଲା କେମିତି ବାହାରିବ, ସମସ୍ତେ ସହଯୋଗ କରନ୍ତୁ। ପୋଲିସ ସହଯୋଗ କରୁଛନ୍ତି, ଆମର କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ, ଆମର ମିଡ଼ିଆ ସହଯୋଗ କରୁଛନ୍ତି, ଆମର ଯଦି ମୋବାଇଲ ଟ୍ରାକ୍ ହଉ, ଆମ ପିଲା ଯେଉଁ ଟ୍ୟୁସନଠୁ ଭିତରେ ସବୁ ଟୋଟାଲ ମୋବାଇଲ ଟ୍ରାକ୍ କରାଯାଉ।
ନିହାତି ଭାବରେ ଦେଖନ୍ତୁ, ଏ ପାଖରେ ଗୋଟିଏ ରାଇସ୍ ମିଲ୍ ମଧ୍ୟ ଅଛି। ଯେତେବେଳେ ଅମୃତକୁ ଅପହରଣ କରାଗଲା ଏବଂ ସେଇ ସ୍ଥାନରେ 2-3 ଦିନ ହେବ ଯେତେବେଳେ ସେ ଗାଡ଼ିଟି ଥୁଆ ହେଇଥିଲା, ସେ ଗାଡ଼ି ଉପରେ କାହାର ସନ୍ଦେହ ଆସିନଥିଲା, କାହିଁକିନା ଗୋଟେ ରାଇସ୍ ମିଲ୍ ଅଛି, ଏ ରାଇସ୍ ମିଲ୍କୁ ଅନେକ ଗାଡ଼ି ଆସୁଛି, କାହାର ସନ୍ଦେହ ଘରକୁ ଯାଇନଥିଲା। ଯାହା ତାଙ୍କ ବାପା ଅଭିଯୋଗ କରୁଛନ୍ତି ଯେ ନିଶ୍ଚିନ୍ତ ଭାବରେ ଏଥିରେ ଚିହ୍ନା ପରିଚୟ ଲୋକଙ୍କର ସମ୍ପୃକ୍ତି ରହିଛି, ନହେଲେ ଅମୃତକୁ କିଭଳି ଭାବରେ ସେମାନେ ଚିହ୍ନିବେ, କେମିତି ଅପହରଣ କରିବେ ଏବଂ ଏ ଅପହରଣ ପଛରେ ଯୋଜନାବଦ୍ଧ ଭାବରେ ଅପହରଣ କରାଯାଇଛି। ଆମ ସହିତ ନବ ମଧ୍ୟ ଅଛନ୍ତି, ନବକିଶୋର, ଯିଏକି ଘଟଣା ସହିତ ଜଡ଼ିତ ଅଛନ୍ତି। 4 ଦିନ ହେବ ଆପଣ ଖବର ପ୍ରସାରଣ କରୁଛନ୍ତି। ପ୍ରକୃତରେ ପୋଲିସର ତଦନ୍ତ କୁଆଡ଼େ ଯାଉଛି ଏବଂ ଗ୍ରାମବାସୀମାନେ କେତେ ସହଯୋଗ କରୁଛନ୍ତି ଏ ତଦନ୍ତ?
ଦେଖନ୍ତୁ ସନ୍ତୋଷ, ଆମେ ଯେତେବେଳେ ଗୁରୁବାର ଦିନ ପ୍ରାୟ କହିବା 7:30 ସମୟରେ ଅମୃତ ଟ୍ୟୁସନ ସାରି ଘରକୁ ଫେରୁଥିଲା, ଘରଟା ପ୍ରାୟ କହିବା 50 ମିଟର ହେବ ଦୂରରେ, ସେଇଠୁ ହଠାତ୍ ନିଖୋଜ ହେଇଗଲା। 9ଟାରେ ଯେତେବେଳେ ପରିବାର ଲୋକ ଜାଣିବାକୁ ପାଇଲେ, ଖୋଜାଖୋଜି କଲେ, ରାତି ସାରା ଖୋଜିଲେ, ଗ୍ରାମବାସୀଙ୍କ ସହଯୋଗ ଖୋଜିଲେ, କିନ୍ତୁ ରାତିରେ ମିଳିଥିଲା ଅମୃତର ସାଇକେଲଟି। ସେ ସାଇକେଲଟି କହିବା ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଅମୃତଙ୍କର ସନ୍ଧାନ ମିଳୁନି। ଆରି ଭିତରେ ଆମେ ଯେମିତି କହିବା 4 ଦିନ ପାଖାପାଖି ହେଇଗଲାଣି, ଅମୃତଙ୍କର ସନ୍ଧାନ ମିଳୁନି। ଅମୃତଙ୍କ ଅପହରଣ ପଛରେ ଆମେ ଯାହା ଯେଉଁ ତଦନ୍ତ ବେଳେ ଯାହା ଜାଣିବାକୁ ପାଇଛୁ, ସ୍ଥାନୀୟ ଲୋକଙ୍କର କାହାର ସମ୍ପୃକ୍ତି ରହିଛି ଅପହରଣ ପଛରେ ଏବଂ ବାହାର ଲୋକର ସମ୍ପୃକ୍ତି ରହିଛି। ନହେଲେ ଅମୃତକୁ ନେବାର ଏତେ ସାହସ ହେବନି ବା ଯେଉଁ ଘଟଣା ଆମେ ଆଲୋଚନା କରୁଥିଲୁ ସ୍ଥାନୀୟ ଲୋକଙ୍କୁ ଯେ ବାହାର ଲୋକ, ପାଖାପାଖି ପଡ଼ୋଶୀ ଜିଲ୍ଲାର ଲୋକଙ୍କର ଅମୃତ ଅପହରଣ ପଛରେ ହାତ ରହିଛି ଏବଂ ସ୍ଥାନୀୟ ପରିବାରର ହଉ ବା ସ୍ଥାନୀୟ ଗ୍ରାମବାସୀ ହଉ କି ଏଥିରେ ସମ୍ପୃକ୍ତ ରହିଛି। ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି। ଆମେ
ପୋଲିସ ମଧ୍ୟ ସେ ଦିଗରେ ତଦନ୍ତ କରୁଛି, 3ଟି ଟିମ୍ ଗଠନ କରିଛି, କେବଳ ଜିଲ୍ଲା ଭିତରେ ସୀମିତ ନାହିଁ, ଏ ଟିମ୍ ମଧ୍ୟ ଆଖପାଖ ଜିଲ୍ଲାରେ ତଦନ୍ତ ଆରମ୍ଭ କରିଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁର ପିଲା 3-4 ଦିନ ହେବ ନିଖୋଜ ଅଛି, ପ୍ରାୟ ପାଖାପାଖି 100 ଘଣ୍ଟା ବିତିବାକୁ ଗଲାଣି, ଯେ କିଭଳି ଭାବରେ ସେ ଥିବ, କୋଉ ଅବସ୍ଥାରେ ଥିବ, ତାର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିବ, ସେ କ'ଣ ଖାଉଥିବ, କ'ଣ ଆଶଙ୍କା କରୁଛନ୍ତି ଆପଣ?
ଆଜ୍ଞା, ଆମେ ତ ବନ୍ଧୁ ଲୋକ ଆଜ୍ଞା, 4 ଦିନ ହେଲା ଶୁଣିକି ଆସିଛୁ, କିନ୍ତୁ ଦୁଃଖର ବିଷୟ ବହୁତ। ପିଲାଟା କେମିତି ପାଇବା ଦରକାର, ତାର ଯଥାର୍ଥ ପରିଶ୍ରମ କରିକି ଆମ ପାଖରେ ସେ ଛୁଆକୁ ଆମ ପାଖରେ ପ୍ରଶାସନ ଏବଂ କ୍ରାଇମବ୍ରାଞ୍ଚ ଯାହା ତାର ଆପଣମାନଙ୍କର ବଡ଼ ବଡ଼ ପାହ୍ୟ ଶକ୍ତି ଅଛି, ତଦନ୍ତ କରି ଆମ ଛୁଆକୁ କେମିତି ଆମ ପାଖରେ ପହଞ୍ଚେଇ ଦିଅନ୍ତୁ। ମୋର
ତାଙ୍କର ଯୋଉମାନେ ଅଛନ୍ତି ସମ୍ପର୍କୀୟ ଆସି ପହଞ୍ଚନ୍ତି। ଆଜ୍ଞା, କ'ଣ କହିବେ, 4 ଦିନ ହବ ଏକ ପ୍ରକାର ଘରେ ଚୁଲି ଜଳୁନି, ଆଶା ଆଶଙ୍କାରେ ଅଛନ୍ତି, ଘରେ କାନ୍ଦ ବୋବାଳି ପଡ଼ିଛି। ଅମୃତକୁ କିଭଳି ଭାବରେ ପୋଲିସ ଧରିବ, ଉଦ୍ଧାର କରି ଆଣିବ, ସେ କୋଉଠି ଅଛି, କେମିତି ଅଛି?
ପୋଲିସ ପ୍ରଶାସନ ସହଯୋଗ କରୁଛି, ଯେଉଁ ସହଯୋଗଟା ଆମେ ସେଇ ସହଯୋଗରେ ଶାନ୍ତି ନାହୁଁ। ଆମେ ଚାହୁଁଛୁ ଆଉ ଅଧିକା ସହଯୋଗ। ଛୁଆ ବର୍ତ୍ତମାନ 4 ଦିନ ହେଲା ତାଙ୍କର ବାପା ମା ନ ଖାଇ ପିଇକି ଘରେ ପଡ଼ିକି କାନ୍ଦୁଛନ୍ତି। ଆମେ ଚାହୁଁଛୁ ପ୍ରଶାସନକୁ, ଆମର ମନ୍ତ୍ରୀ ଆସିଥିଲେ, ମନ୍ତ୍ରୀ ବି କହିଥିଲେ ଆମେ ହଁ ସହଯୋଗ କରିବୁ। ଆଜିକି 4 ଦିନ ହେଲା ଛୁଆର କିଛି ସନ୍ଧାନ ପାଉନୁ।
ନିହାତି ଭାବେ ଦେଖନ୍ତୁ, 4 ଦିନ ହବ କୌଣସି ପ୍ରକାର ସୁରାଗ ମିଳୁନି। ପୋଲିସ ତଦନ୍ତ କରୁଛି, କିନ୍ତୁ ଏ ତଦନ୍ତକୁ ଆହୁରି ଆଗେଇବା ଦରକାର ରହିଛି। କ'ଣ କହିବେ, ଆପଣ କାନ୍ଦୁଛନ୍ତି, କିନ୍ତୁ ପୁଅ କେମିତି ଥିବ, କ'ଣ ଥିବ?
ମୁଁ କିଛି କହିପାରିବିନି। ଆଉ ପିଲା ଯଦି ନ ମିଳିବ ମୁଁ ବିଧାନସଭା ଆଉ ନବୀନ ନିବାସକୁ ଆତ୍ମହତ୍ୟା କରିବି।
ସେମାନେ ଚରମ ନିଷ୍ପତ୍ତି ନେବାକୁ ମଧ୍ୟ ପଛଉନାହାନ୍ତି। ଯେତେବେଳେ ତାଙ୍କ ଏକମାତ୍ର ପୁଅ ନିଖୋଜ ରହିଛି, 4 ଦିନ ହେବ କୌଣସି ପ୍ରକାର ଟେର ପାଉନି ପୋଲିସ ଏବଂ ଗ୍ରାମବାସୀ ସହଯୋଗ କରୁଛନ୍ତି। ଗ୍ରାମବାସୀଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ଯେ ଆଉ ଯେଉଁ ପିଲାମାନେ ଟ୍ୟୁସନ ଯାଉଛନ୍ତି ସେମାନେ ଆଜି ଫେରିବେ ନା ନାହିଁ, ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ଭାଳେଣି ପଡ଼ିଛି। ଯେଉଁମାନେ ଅଭିଭାବକ ଅଛନ୍ତି ସେମାନେ ଟ୍ୟୁସନକୁ ଯେତେବେଳେ ନେଉଛନ୍ତି ସେମାନେ ପୁଣି ଥରେ ତାଙ୍କୁ ଆଣିବା ପାଇଁ ଯାଉଛନ୍ତି, ଛାଡ଼ିବା ପାଇଁ ଯାଉଛନ୍ତି। କ'ଣ କହିବେ ଆପଣ, ଅମୃତର ଜେଜେ ହେବେ?
ନାତିର ଜେଜେବାପା। 4 ଦିନ ବିତିଗଲାଣି, ବର୍ତ୍ତମାନ ମୁଁ ନାତିକି ଖୋଜିବାର ଫଳପ୍ରଦ ଆହୁରି ପୋଲିସ ପ୍ରଶାସନ କରିପାରିନାହାନ୍ତି। ଏବେ ଶୀଘ୍ର କରନ୍ତୁ। ବର୍ତ୍ତମାନ ମୋର ପୁଅ ବୋହୂ ଭାଙ୍ଗି ପଡ଼ିଲେଣି, ଚୁଲି ଜଳୁନାହିଁ। ଆଉ ମୋର ଯେଉଁ ନାତିଟି କି ଅପହରଣ କରିଦିଆଗଲା, ଆଉ ବର୍ତ୍ତମାନ କାହାକୁ ଧରିକି ଆମେ ଚଳିବୁ, ନହେଲେ ଆମେ ଆତ୍ମହତ୍ୟା କରିଦେବୁ।
ନିହାତି ଭାବରେ ଏଭଳି ନିଷ୍ପତ୍ତି ନେବାକୁ ସେମାନେ ବାଧ୍ୟ ହେଉଛନ୍ତି ଯେତେବେଳେ ତାଙ୍କ ନାତି ଏବଂ ତାଙ୍କ ପୁଅର କୌଣସି ପ୍ରକାର ସନ୍ଧାନ ମିଳୁନି, ସୁରାଗଟିଏ ବି ମିଳୁନି ଯେ ସେ କେଉଁଠାରେ ଅଛି, କେମିତି ଅବସ୍ଥାରେ ଅଛି। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି କିଭଳି ଭାବରେ ତଦନ୍ତକୁ ଆଗେଇବ। ଚାରି ଜଣଙ୍କୁ ଅଟକ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରିନି ଯେ କେଉଁ ଅବସ୍ଥାରେ ଅଛି ଅମୃତ ଏବଂ ତାକୁ କେବେ ଉଦ୍ଧାର କରାଯିବ, କେଉଁଠାରେ ଅଛି। ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇବା ଆରମ୍ଭ କଲେଣି।
ସନ୍ତୋଷ, ଇଏ ପ୍ରଶ୍ନ ଉଠାଇବା ସ୍ୱାଭାବିକ କଥା, କାହିଁକି ନା ପ୍ରତ୍ୟେକ ପରିବାର, କେବଳ ଅମୃତ ନୁହେଁ, ଯେତେବେଳେ ନିଜ ପରିବାର ଗୋଟେ ପୁଅଟେ 12 ବର୍ଷର ପୁଅକୁ ଅପହରଣ କରାଯାଉଛି, ତ ତାକୁ ନେଇକି ଗୋଟେ ପରିବାର ଭିତରେ କେତେ କଷ୍ଟଦାୟକ, ତାହା ତାଙ୍କ ବାପାଙ୍କ ଅଶ୍ରୁରୁ, ମା ରୋଷେଇ କିଭଳି ଭାବରେ ପୁଅର ଆସିବା ବାଟକୁ ଚାହିଁ ରହିଛନ୍ତି, ଆଖିରେ ଅଶ୍ରୁ ରହୁଛି, ଖାଇବା ପିଇବା 4 ଦିନ ହେଲା ନାହିଁ। ତ ୟାରି ଭିତରେ ପୋଲିସ ପାଇଁ ନିଶ୍ଚିତ ଭାବରେ କେତେ ପୋଲିସ କେତେ ଶୀଘ୍ର କ'ଣ ପଦକ୍ଷେପ ନେଉଛି ତାପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସନ୍ତୋଷ ଏବଂ ନବକିଶୋର, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରିବୁ।